का क्या कहना।
ଓମ୍ ଶାନ୍ତି। 23 ଅଗଷ୍ଟ 24ର ମଧୁର ମହାବାକ୍ୟ। ମିଠେ ବାବା କହେ, ମିଠେ ବଚ୍ଚେ, ଦୁଃଖ ହର୍ତ୍ତା ସୁଖ କର୍ତ୍ତା ବାବାଙ୍କୁ ମନେ ପକାଇଲେ ତୁମର ସବୁ ଦୁଃଖ ଦୂର ହୋଇଯିବ। ଅନ୍ତିମ ସ୍ମୃତି ଅନୁସାରେ ଗତି ଅର୍ଥାତ୍ ପରବର୍ତ୍ତୀ ଜନ୍ମ ମିଳିଯିବ। ପ୍ରଶ୍ନ: ବାବା ତୁମମାନଙ୍କୁ ଚାଲିବା ବୁଲିବା ସମୟରେ ୟାଦରେ ରହିବାର ନିର୍ଦ୍ଦେଶ କାହିଁକି ଦେଇଛନ୍ତି? ଉତ୍ତର: କାହିଁକି ନା ବାବାଙ୍କୁ ମନେ ପକାଇବା ଦ୍ୱାରା ହିଁ ଜନ୍ମ ଜନ୍ମାନ୍ତରର ପାପର ବୋଝ ସମାପ୍ତ ହୋଇଯିବ। 2, ମନେ ପକାଇବା ଦ୍ୱାରା ହିଁ ଆତ୍ମା ସତ୍ୱପ୍ରଧାନ ହେବ। ଏବେଠାରୁ ଯଦି ମନେ ପକାଇବାର ଅଭ୍ୟାସ ଥିବ, ତେବେ ଅନ୍ତିମ ସମୟରେ ଏକମାତ୍ର ବାବାଙ୍କ ସ୍ମୃତିରେ ରହିପାରିବ। ଅନ୍ତିମ ସମୟ ପାଇଁ ହିଁ ଗାୟନ ରହିଛି। ଅନ୍ତ ସମୟରେ ହିଁ ଯିଏ ସ୍ତ୍ରୀକୁ ସ୍ମରଣ କରେ, ଅର୍ଥାତ୍ କାମ ବିକାରର ସ୍ମୃତିରେ ଦେହତ୍ୟାଗ କରେ, ବାବାଙ୍କୁ ମନେ ପକାଇବା ଦ୍ୱାରା 21 ଜନ୍ମର ସୁଖ ସମ୍ମୁଖକୁ ଆସିଯାଏ। ବାବାଙ୍କ ଭଳି ମିଠା ଜିନିଷ ଦୁନିଆରେ ଆଉ କିଛି ନାହିଁ। ସେଥିପାଇଁ ବାବାଙ୍କ ନିର୍ଦ୍ଦେଶ ମିଳିଛି, ପିଲାମାନେ ଚାଲିବା ବୁଲିବା ସମୟରେ ମୋତେ ହିଁ ମନେ ପକାଅ। ଓମ୍ ଶାନ୍ତି। କାହା ସ୍ମୃତିରେ ବସିଛ? ଏହା ହେଉଛି କେବଳ ଜଣଙ୍କ ସହିତ ସ୍ନେହର ସମ୍ବନ୍ଧ, ଯିଏକି ସମସ୍ତଙ୍କୁ ଦୁଃଖରୁ ମୁକ୍ତ କରିଥାନ୍ତି। ବାବା ସନ୍ତାନମାନଙ୍କୁ ଦୃଷ୍ଟି ଦେଲେ ସବୁ ପାପ କଟିଯାଇଥାଏ। ଏବେ ଆତ୍ମା ସତ୍ୱପ୍ରଧାନତା ଆଡ଼କୁ ଯାଉଛି। ଏହାର ତ ଅନେକ ଦୁଃଖ ରହିଛି ନା? ଏଠାରେ ତ ଅନେକ ଦୁଃଖ ରହିଛି ନା? ସେଥିପାଇଁ ଗାୟନ କରୁଛନ୍ତି, ଦୁଃଖ ହର୍ତ୍ତା ସୁଖ କର୍ତ୍ତା। ଏବେ ବାବା ବାସ୍ତବରେ ତୁମକୁ ସମସ୍ତ ଦୁଃଖରୁ ମୁକ୍ତ କରିବା ପାଇଁ ଆସିଛନ୍ତି। ସ୍ୱର୍ଗରେ ଦୁଃଖର ଚିହ୍ନବର୍ଣ୍ଣ ମଧ୍ୟ ରହିବ ନାହିଁ। ଏହିପରି ବାବାଙ୍କୁ ମନେ ପକାଇବା ବହୁତ ଜରୁରୀ ଅଟେ। ବାବାଙ୍କର ପିଲାମାନଙ୍କ ପ୍ରତି ସ୍ନେହ ରହିଥାଏ ନା? ତୁମେ ତ ଏକଥା ଜାଣିଛ ଯେ ବାବାଙ୍କର ସ୍ନେହ କେଉଁ ପିଲାମାନଙ୍କ ପ୍ରତି ରହିଛି। ସନ୍ତାନମାନଙ୍କୁ ବୁଝାଉଛନ୍ତି, ନିଜକୁ ଆତ୍ମା ମନେକର, ଦେହ ବୋଲି ଭାବ ନାହିଁ। ଯେଉଁମାନେ ଭଲ ଭଲ ରତ୍ନ, ସେମାନେ ବାବାଙ୍କୁ ଚାଲିବା ବୁଲିବା ସମୟରେ ମଧ୍ୟ ମନେ ପକାଇଥାନ୍ତି। ବାବା ମଧ୍ୟ ଏକଥା କାହିଁକି କହୁଛନ୍ତି? କାହିଁକି ନା ତୁମର ଜନ୍ମ ଜନ୍ମାନ୍ତରରୁ ପାପ ଘଡ଼ା ଭରି ହୋଇ ରହିଛି। ତେବେ ଏହି ଯୋଗର ଯାତ୍ରା ଦ୍ୱାରା ହିଁ ତୁମେ ପାପ ଆତ୍ମାରୁ ପୁଣ୍ୟ ଆତ୍ମା ହୋଇପାରିବ। ଏହା ମଧ୍ୟ ତୁମେ ଜାଣିଛ ଯେ ଏ ପୁରୁଣା ଶରୀର ଅଟେ। ଦୁଃଖ ଆତ୍ମାକୁ ମିଳିଥାଏ। ଶରୀରକୁ ଆଘାତ ଲାଗିଲେ ଦୁଃଖ ଆତ୍ମାକୁ ଅନୁଭବ ହୋଇଥାଏ। ଆତ୍ମା କହୁଛି, ମୁଁ ରୋଗୀ ଦୁଃଖୀ ଅଟେ। ଏହା ହେଉଛି ଦୁଃଖର ଦୁନିଆ। କେଉଁ ଆଡ଼କୁ ବି ଯାଅ, କେବଳ ଦୁଃଖ ହିଁ ଦୁଃଖ ରହିଛି। ସୁଖ ଧାମରେ ତ ଦୁଃଖ ହୋଇପାରିବ ନାହିଁ। ଦୁଃଖର ନାମ ହେଉଛ, ଅର୍ଥାତ୍ ତୁମେ ଦୁଃଖଧାମରେ ରହିଛ। ସୁଖ ଧାମରେ ତ ଟିକେ ବି ଦୁଃଖ ନଥାଏ। ସମୟ ମଧ୍ୟ ଆଉ ଅଳ୍ପ ଅଛି। ତେଣୁ ଏହି ଅଳ୍ପ ସମୟ ଭିତରେ ବାବାଙ୍କୁ ମନେ ପକାଇବାର ପୁରା ପୁରୁଷାର୍ଥ କରିବାକୁ ପଡ଼ିବ। ଯେତେ ଯେତେ ବାବାଙ୍କୁ ମନେ ପକାଇ ଚାଲିବ, ସେତେ ସେତେ ସତ୍ୱ ପ୍ରଧାନ ହୋଇ ଚାଲିବ। ପୁରୁଷାର୍ଥ କରି କରି ଅବସ୍ଥାକୁ ଏତେ ମଜବୁତ କରିବାକୁ ପଡ଼ିବ, ଯେପରି ଶେଷ ସମୟରେ ବାବାଙ୍କ ବ୍ୟତୀତ ଅନ୍ୟ କିଛି ବି ମନେ ନ ପଡ଼ିବ। ଗୋଟିଏ ଗୀତ ମଧ୍ୟ ରହିଛି, ଅନ୍ତକାଳେ ଯୋ ସ୍ତ୍ରୀ ସିମରେ, ଶେଷ ସମୟରେ ଯିଏ ସ୍ତ୍ରୀକୁ ସ୍ମରଣ କରେ। ଏହା ଶେଷ ସମୟ ନା? ପୁରୁଣା ଦୁନିଆ ଦୁଃଖଧାମର ଅନ୍ତିମ ସମୟ। ଏବେ ତୁମେ ସୁଖଧାମକୁ ଯିବା ପାଇଁ ପୁରୁଷାର୍ଥ କରୁଛ। ତୁମେ ଶୂଦ୍ରରୁ ବ୍ରାହ୍ମଣ ହୋଇଛ, ଏହା ତ ମନେ ରଖିବା ଦରକାର ନା? ଶୂଦ୍ରମାନଙ୍କୁ ଦୁଃଖ ହୋଇଥାଏ। ଆମେ ଦୁଃଖରୁ ବାହାରି ଏବେ ଶୀର୍ଷ ସ୍ଥାନକୁ ଚଢ଼ୁଛୁ। ତେଣୁ ଏକମାତ୍ର ବାବାଙ୍କୁ ହିଁ ମନେ ପକାଇବାକୁ ହେବ। ବାବା ଅତି ପ୍ରିୟ ଅଟନ୍ତି। ତାଙ୍କଠାରୁ ମଧୁର ଜିନିଷ ଆଉ କ'ଣ ଅଛି? ଆତ୍ମା ସେହି ପରମପିତା ପରମାତ୍ମାକୁ ହିଁ ମନେ ପକାଇଥାଏ ନା? ସିଏ ସବୁ ଆତ୍ମାମାନଙ୍କର ପିତା ଅଟନ୍ତି। ତାଙ୍କଠାରୁ ମଧୁର ଏଇ ଦୁନିଆରେ ଆଉ କିଛି ହୋଇପାରିବ ନାହିଁ। ବାବାଙ୍କର ଏତେ ସବୁ ସନ୍ତାନ ଅଛନ୍ତି, ସମସ୍ତଙ୍କୁ ମନେ ପକାଇବା ପାଇଁ କେତେ ସମୟ ଲାଗୁଥିବ? ଗୋଟିଏ ସେକେଣ୍ଡ। ଆଚ୍ଛା, ସାରା ସୃଷ୍ଟିର ଚକ୍ର କିପରି ଘୁରୁଛି, ଏହା ମଧ୍ୟ ତୁମ ସନ୍ତାନମାନଙ୍କ ବୁଦ୍ଧିରେ ଅର୍ଥ ସହିତ ରହିଛି। ଯେମିତି ସେହି ଡ୍ରାମା ଦେଖି ଆସିଥାନ୍ତି। କିଏ ଯଦି ପଚାରନ୍ତି ଡ୍ରାମା ମନେ ଅଛି? ହଁ କହିବା ମାତ୍ରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁକିଛି ବୁଦ୍ଧିରେ ଆସିଯାଉଛି। ବାକି ସେସବୁ ବର୍ଣ୍ଣନା କରି ଶୁଣାଇବାରେ ତ ସମୟ ଲାଗିବ। ବାବା ହେଉଛନ୍ତି ବେହେଦର ପିତା। ତାଙ୍କୁ ମନେ ପକାଇବା ମାତ୍ରେ 21 ଜନ୍ମର ସୁଖ ସମ୍ମୁଖକୁ ଆସିଯାଉଛି। ବାବାଙ୍କ ଠାରୁ ସେହି ସମ୍ପତ୍ତି ମିଳୁଛି। ସେକେଣ୍ଡରେ ବାବାଙ୍କର ବର୍ଷା ସନ୍ତାନମାନଙ୍କ ସମ୍ମୁଖକୁ ଆସିଯାଉଛି। ସନ୍ତାନ ଜନ୍ମ ହେଲା, ବାପା ଜାଣି ନିଅନ୍ତି ଯେ ଉତ୍ତରାଧିକାରୀ ଜନ୍ମ ନେଲା। ସାରା ସମ୍ପତ୍ତି ମନେ ପଡ଼ିଯିବ। ତୁମେ ସବୁ ସନ୍ତାନମାନେ ଅଲଗା ଅଲଗା, ସ୍ୱତନ୍ତ୍ର ସ୍ୱତନ୍ତ୍ର ଅଟ। ତୁମେ ସମସ୍ତଙ୍କୁ ଅଲଗା ଅଲଗା ସମ୍ପତ୍ତି ମିଳୁଛି ନା? ତୁମେ ସମସ୍ତେ ଅଲଗା ଅଲଗା ବାବାଙ୍କୁ ମନେ ପକାଉଛ। ଆମେ ବେହେଦ ବାବାଙ୍କର ଉତ୍ତରାଧିକାରୀ। ସତ୍ୟ ଯୁଗରେ ତ ଗୋଟିଏ ସନ୍ତାନ ହୋଇଥାଏ ଏବଂ ସିଏ ହିଁ ସାରା ସମ୍ପତ୍ତିର ମାଲିକ ହୋଇଥାଏ। ସନ୍ତାନମାନଙ୍କୁ ବାବା ମିଳିଗଲେ ଏବଂ ବିଶ୍ୱର ମାଲିକ ସେକେଣ୍ଡରେ ହୋଇଗଲେ। ସମୟ ଲାଗେ ନାହିଁ। ବାବା କହୁଛନ୍ତି, ତୁମେ ନିଜକୁ ଆତ୍ମା ମନେ କର, ଫିମେଲ ନାରୀ ଭାବ ନାହିଁ। ଆତ୍ମା ତ ସନ୍ତାନ ଅଟେ ନା? ବାବା କହୁଛନ୍ତି, ମୋର ସବୁ ସନ୍ତାନମାନେ ମନେ ପଡ଼ୁଛନ୍ତି। ଆତ୍ମାମାନେ ସମସ୍ତେ ଭାଇ ଭାଇ ଅଟନ୍ତି। ଯେଉଁ ସବୁ ଧର୍ମାବଲମ୍ବୀମାନେ ବି ଏଠାକୁ ଆସିଛନ୍ତି, ସେମାନେ କହୁଛନ୍ତି ଆମେ ସମସ୍ତ ଧର୍ମାବଲମ୍ବୀମାନେ ପରସ୍ପର ଭାଇ ଭାଇ, କିନ୍ତୁ ଏହାର ଅର୍ଥକୁ ବୁଝୁନାହାନ୍ତି। ଏବେ ତୁମେ ବୁଝିଛ କି ଆମେ ସବୁ ବାବାଙ୍କର ଅତି ସ୍ନେହୀ ସନ୍ତାନ ଅଟୁ। ଆମକୁ ବାବାଙ୍କ ଠାରୁ ପୁରା ବେହେଦର ସମ୍ପତ୍ତି ନିଶ୍ଚିନ୍ତ ମିଳିବ। କିପରି ନେବୁ ତାହା ମଧ୍ୟ ତୁମ ପିଲାମାନଙ୍କୁ ସେକେଣ୍ଡରେ ମନେ ପଡ଼ିଯାଉଛି। ଆମେ ସତ୍ୟ ପ୍ରଧାନ ଥିଲୁ, ପୁଣି ତମ ପ୍ରଧାନ ହେଲୁ, ଏବେ ପୁଣି ସତ୍ୟ ପ୍ରଧାନ ହେବାକୁ ପଡ଼ିବ। ତୁମେ ଜାଣିଛ, ବାବାଙ୍କ ଠାରୁ ଆମକୁ ସ୍ୱର୍ଗର ସୁଖ ସମ୍ପତ୍ତି ନେବାକୁ ହେବ। ବାବା କହୁଛନ୍ତି, ନିଜକୁ ଆତ୍ମା ମନେ କର। ଦେହ ତ ବିନାଶୀ ଅଟେ। ଆତ୍ମା ହିଁ ଶରୀର ତ୍ୟାଗ କରି ଚାଲିଯାଏ, ପୁଣି ଯାଇ ଗର୍ଭରେ ଅନ୍ୟ ଏକ ନୂଆ ଶରୀର ଧାରଣ କରିଥାଏ। ପିତୁଳା ଶରୀର ତିଆରି ହୋଇଗଲେ ଆତ୍ମା ତା ମଧ୍ୟରେ ପ୍ରବେଶ କରିଥାଏ, କିନ୍ତୁ ତାହା ତ ରାବଣର ଅଧୀନ, ବିକାରର ବଶବର୍ତ୍ତୀ ହୋଇ ଜେଲକୁ ଯାଆନ୍ତି। ସେଠାରେ ତ ରାବଣ ନାହିଁ, ତେଣୁ ଦୁଃଖର କଥା ହିଁ ନାହିଁ। ଯେତେବେଳେ ବୁଢ଼ା ହୋଇଯାଆନ୍ତି, ସେତେବେଳେ ଜଣାପଡ଼ିଯାଏ, ଏବେ ଏଇ ଶରୀର ତ୍ୟାଗ କରି ଆମେ ଅନ୍ୟ ଶରୀରରେ ପ୍ରବେଶ କରିବୁ। ସେଠାରେ ତ ଭୟର କୌଣସି କଥା ହିଁ ରହିବ ନାହିଁ। ଏଠାରେ ତ କେତେ ଭୟ ରହିଛି। ସେଠାରେ ନିର୍ଭୟ ହୋଇଥାନ୍ତି। ବାବା ତୁମ ପିଲାମାନଙ୍କୁ ଅପାର ସୁଖକୁ ନେଇଯାଉଛନ୍ତି। ସତ୍ୟ ଯୁଗରେ ଅପାର ସୁଖ, କଳି ଯୁଗରେ ଅପାର ଦୁଃଖ ରହିଥାଏ। ସେଇଥିପାଇଁ ଏହାକୁ ଦୁଃଖଧାମ କୁହାଯାଏ। ବାବା ତ କୌଣସି ଦୁଃଖ ଦେଉନାହାନ୍ତି। ଯଦିଓ ଗୃହସ୍ଥ ବ୍ୟବହାରରେ ରହୁଛ, ପିଲାମାନଙ୍କୁ ସମ୍ଭାଳ, କେବଳ ବାବାଙ୍କୁ ମନେ ପକାଅ। ସବୁ ଗୁରୁ ଗୋସେଇମାନଙ୍କୁ ଛାଡ଼। ମୁଁ ତ ସବୁ ଗୁରୁ ଗୋସେଇମାନଙ୍କ ଠାରୁ ବଡ଼ ଅଟେ ନା? ସେମାନେ ସବୁ ମୋର ରଚନା। ମୋ ବିନା ଆଉ କାହାକୁ ପତିତ ପାବନ କୁହାଯାଇପାରିବ ନାହିଁ। ବ୍ରହ୍ମା, ବିଷ୍ଣୁ, ଶଙ୍କରକୁ କ'ଣ ପତିତ ପାବନ କୁହାଯିବ? ନା, ମୋ ଛଡ଼ା ଦେବତାମାନଙ୍କୁ ମଧ୍ୟ ପତିତ ପାବନ କୁହାଯାଇପାରିବ ନାହିଁ। ଏବେ ତୁମେ ସନ୍ତାନମାନେ କ'ଣ ଗଙ୍ଗାକୁ ପତିତ ପାବନ କହିବ? ସେ ତ ପାଣିର ନଦୀ, ସର୍ବଦା ସଦା ବହି ଚାଲିଛି। ଗଙ୍ଗା, ବ୍ରହ୍ମପୁତ୍ର ନଦୀ ଆଦି ତ ଅନାଦି କାଳରୁ ଚାଲି ଆସୁଛି। ଏଥିରେ ତ ସ୍ନାନ କରି ଚାଲିଛନ୍ତି। ବର୍ଷା ହେଲେ ବନ୍ୟା ଆସିଥାଏ, ତେବେ ଏହା ମଧ୍ୟ ଦୁଃଖ ହେଲା ନା? ଏଠାରେ ଅଥହ ଦୁଃଖ ରହିଛି। ବନ୍ୟାରେ ଦେଖ କେତେ ମନୁଷ୍ୟ ମୃତ୍ୟୁବରଣ କଲେ। ସତ୍ୟ ଯୁଗରେ ଦୁଃଖର କୌଣସି କଥା ହିଁ ନାହିଁ। ପଶୁପକ୍ଷୀମାନଙ୍କୁ ମଧ୍ୟ ଦୁଃଖ ହୁଏ ନାହିଁ, ତାଙ୍କର ମଧ୍ୟ ଅକାଳ ମୃତ୍ୟୁ ହୁଏ ନାହିଁ। ଏହି ଡ୍ରାମା ମଧ୍ୟ ଏହିପରି ତିଆରି ହୋଇଛି। ଭକ୍ତିରେ ଗାୟନ କରନ୍ତି, ବାବା ଆପଣ ଯେବେ ଆସିବେ ମୁଁ ଆପଣଙ୍କର ହିଁ ହୋଇଯିବି। ତେଣୁ ବାବା ତ ଆସୁଛନ୍ତି ନା, ତେବେ ଦୁଃଖଧାମର ଅନ୍ତ ଏବଂ ସୁଖଧାମର ଆଦିର ମଧ୍ୟ ଭାଗରେ ହିଁ ଆସିବେ। କିନ୍ତୁ ଏହା କାହାକୁ ଜଣା ନାହିଁ।
ସୃଷ୍ଟିର ଆୟୁଷ କେତେ ଏହା ମଧ୍ୟ ଜାଣିନାହାନ୍ତି। ବାବା କେତେ ସହଜରେ ବତାଇ ଦେଉଛନ୍ତି। ଆଗରୁ କ'ଣ ତୁମେ ଜାଣିଥିଲ କି ସୃଷ୍ଟି ଚକ୍ରର ଆୟୁଷ 5000 ବର୍ଷ ବୋଲି? ଦୁନିଆରେ ତ ଲକ୍ଷ ଲକ୍ଷ ବର୍ଷ କହିଦେଉଛନ୍ତି। ଏବେ ବାବା ବୁଝାଇଛନ୍ତି କି ପ୍ରତ୍ୟେକ ଯୁଗର ଆୟୁଷ 1250 ବର୍ଷ। ସ୍ୱସ୍ତିକାରେ ପୁରା ଚାରି ଭାଗ ଦେଖାଇଥାନ୍ତି, ଟିକେ ବି ଫରକ ହୋଇନଥାଏ। ବିବେକ ମଧ୍ୟ କହୁଛି ସଠିକ୍ ହିସାବ ହେବା ଦରକାର। ପୁରୀରେ ଚାଉଳର ହଣ୍ଡା ମହାପ୍ରସାଦ ବସାଇଲେ ତାହା ଆପେ ଆପେ ଚାରି ଭାଗ ହୋଇଯାଏ। ଏହିପରି ଯୁକ୍ତି ତିଆରି ହୋଇଛି। ସେଠାରେ ଭାତ ବହୁତ ଖାଇଥାନ୍ତି। ଜଗନ୍ନାଥ କୁହ ବା ଶ୍ରୀନାଥ କୁହ, ଗୋଟିଏ ହିଁ କଥା। ଦୁଇ ଜଣଙ୍କୁ କଳା ଦେଖାଇଛନ୍ତି। ଶ୍ରୀମନ୍ଦିରରେ ଘିଅର ଭଣ୍ଡାର ରହିଛି। ସବୁ ଘିଅରେ ଛଣା ଭଲ ଭଲ ଜିନିଷ ତିଆରି ହୋଇ ମିଳେ। ବାହାରେ ଦୋକାନ ଖୋଲାଯାଇଛି, କେତେ ଭୋଗ ଲାଗୁଥିବ। ସବୁ ତୀର୍ଥଯାତ୍ରୀମାନେ ଯାଇ ଦୋକାନୀମାନଙ୍କ ପାଖରୁ ନେଇଯାଆନ୍ତି। ଜଗନ୍ନାଥ ମନ୍ଦିରରେ କେବଳ ଚାଉଳର ଅନ୍ନପ୍ରସାଦ ହିଁ ହୋଇଥାଏ। ସିଏ ତ ଜଗନ୍ନାଥ, ଇଏ ତ ଶ୍ରୀନାଥ। ଏହା ହିଁ ହେଉଛି ଦୁଃଖଧାମ ଏବଂ ସୁଖଧାମର ପ୍ରତୀକ। ଶ୍ରୀନାଥ ସୁଖଧାମରେ ଥିଲେ ଏବଂ ଜଗନ୍ନାଥ ଦୁଃଖଧାମରେ। କାମ ଚିତାରେ ବସି ବର୍ତ୍ତମାନ କଳାପତିତ ହୋଇଯାଇଛନ୍ତି। ଜଗନ୍ନାଥଙ୍କ ପାଖରେ କେବଳ ଅନ୍ନ ଭୋଗ ଲଗାଇଥାନ୍ତି। ଏହାକୁ ଗରିବ ଏବଂ ତାଙ୍କୁ ସାହୁକାର ଦେଖାଇଛନ୍ତି। ଜ୍ଞାନର ସାଗର ଏକମାତ୍ର ବାବା ହିଁ ଅଟନ୍ତି। ଭକ୍ତିକୁ ଅଜ୍ଞାନ କୁହାଯାଏ, ସେଥିରୁ କିଛି ମିଳେ ନାହିଁ। ସେଠାରେ କେବଳ ଗୁରୁମାନଙ୍କର ବହୁତ ରୋଜଗାର ହୋଇଥାଏ। ଯଦି କୌଣସି ବ୍ୟକ୍ତି କୌଣସି ବିଷୟରେ ଅଧିକ ଜାଣିଥାନ୍ତି ଏବଂ ତାଙ୍କଠାରୁ ଯଦି କେହି କିଛି ଶିକ୍ଷା କରନ୍ତି, ତେବେ ସେ ତାଙ୍କୁ ଗୁରୁ ରୂପରେ ସ୍ୱୀକାର କରିନିଅନ୍ତି। କୁହନ୍ତି, ଅମୁକ ମୋତେ ଏହା ଶିଖାଇଛନ୍ତି। ତେବେ ସେମାନେ ସମସ୍ତେ ହେଲେ ଶରୀରଧାରୀ ଗୁରୁ, ଯିଏକି ଜନ୍ମ ନେଇଛନ୍ତି, ଅର୍ଥାତ୍ ଦେହ ଧାରଣ କରିଛନ୍ତି। ଏବେ ତୁମ ସାଥିରେ କିଏ ଅଛନ୍ତି? ବିଚିତ୍ର ବାବା। ସେ କହୁଛନ୍ତି, ଏହା ମୋର ଶରୀର ନୁହେଁ, ଏହା ତୁମର ସେହି ଦାଦାଙ୍କର ଶରୀର, ଯିଏ ପୁରା 84 ଜନ୍ମ ନେଇଛନ୍ତି। ଏହାଙ୍କର ବହୁତ ଜନ୍ମର ଶେଷରେ ମୁଁ ଏହାଙ୍କ ମଧ୍ୟରେ ପ୍ରବେଶ କରେ ତୁମକୁ ସୁଖଧାମ ନେଇଯିବା ପାଇଁ। ଏହାକୁ ଗୋମୁଖ ମଧ୍ୟ କୁହାଯାଏ। ଗୋମୁଖ ଦେଖିବା ପାଇଁ କେତେ ଦୂର ଦୂର ସ୍ଥାନରୁ ଆସୁଛନ୍ତି। ଏଠାରେ ମଧ୍ୟ ଗୋମୁଖ ରହିଛି। ପାହାଡ଼ରୁ ପାଣି ତ ନିଶ୍ଚିନ୍ତ ଆସିବ। କୂଅକୁ ମଧ୍ୟ ପାଣି ପ୍ରତିଦିନ ପାହାଡ଼ରୁ ଆସିଥାଏ। ତାହା କେବେ ହେଲେ ବନ୍ଦ ହୁଏ ନାହିଁ। ପାଣି ଆସି ଚାଲି ଯାଇଥାଏ। କେଉଁଠାରୁ ବି ଯଦି ନାଳ ବାହାରିଲା ତ ତାକୁ ଗଙ୍ଗା ଜଳ କହିଦେଉଛନ୍ତି। ସେଠାକୁ ଯାଇ ସ୍ନାନ କରୁଛନ୍ତି, ଗଙ୍ଗା ଜଳ ବୋଲି ଭାବୁଛନ୍ତି। କିନ୍ତୁ ତାହା ଦ୍ୱାରା କେହି ବି ପତିତରୁ ପାବନ ହୁଅନ୍ତି ନାହିଁ। ବାବା କହୁଛନ୍ତି, ପତିତ ପାବନ ହେଉଛି ମୁଁ। ହେ ଆତ୍ମାମାନେ, ମୋତେ ମନେ ପକାଅ। ଦେହ ସହିତ ଦେହର ସବୁ ସମ୍ବନ୍ଧକୁ ତ୍ୟାଗ କରି ନିଜକୁ ଆତ୍ମା ନିଶ୍ଚୟ କରି ମୋତେ ମନେ ପକାଇଲେ ତୁମର ଜନ୍ମ ଜନ୍ମାନ୍ତରର ପାପ ଭସ୍ମ ହୋଇଯିବ। ବାବା ତୁମକୁ ଜନ୍ମ ଜନ୍ମାନ୍ତରର ପାପରୁ ମୁକ୍ତ କରିଥାନ୍ତି। ବର୍ତ୍ତମାନ ତ ଦୁନିଆରେ ସମସ୍ତେ ପାପ କରିଚାଲିଛନ୍ତି। କର୍ମଭୋଗ ରହିଛି ନା? ପୂର୍ବ ଜନ୍ମରେ ପାପ କରିଛନ୍ତି, 63 ଜନ୍ମର ହିସାବ କିତାବ ରହିଛି। କଳା ଧୀରେ ଧୀରେ କମି କମି ଯାଇଥାଏ, ଯେପରି ଚନ୍ଦ୍ରମାର କଳା କମ୍ ହୋଇଥାଏ ନା। ଏହା ପୁଣି ହେଉଛି ବେହେଦର ଦିନ ରାତି। ଏବେ ସାରା ଦୁନିଆ ଉପରେ, ପୁଣି ଖାସ୍ ଭାରତ ଉପରେ ରାହୁର ଦଶା ପଡ଼ିଛି। ରାହୁର ଗ୍ରହଣ ଲାଗିଛି। ଏବେ ତୁମେ ସନ୍ତାନମାନେ କଳାରୁ ଗୋରା ହେଉଛ। ସେଇଥିପାଇଁ କୃଷ୍ଣଙ୍କୁ ମଧ୍ୟ ଶ୍ୟାମ ସୁନ୍ଦର କହୁଛନ୍ତି। ବାସ୍ତବରେ କଳା କରିଦେଉଛନ୍ତି। କାମ ବିକାରର ବଶବର୍ତ୍ତୀ ହୋଇଯାଇଛନ୍ତି। ତେଣୁ ତାହାର ପ୍ରତୀକ ରୂପରେ କଳା ମୂର୍ତ୍ତି କରିଦେଇଛନ୍ତି। କିନ୍ତୁ ଏହି ବିଷୟରେ କାହାରି ବୁଦ୍ଧିରେ କିଛି ବି ବିଚାର ଆସୁନାହିଁ। ଜଣକୁ କଳା, ଜଣକୁ ଗୋରା ଦେଖାଇଛନ୍ତି। ଏବେ ତୁମେ ଗୋରା ହେବାର ପୁରୁଷାର୍ଥ କରୁଛ। ସତ୍ୱ ପ୍ରଧାନ ହେବାର ପୁରୁଷାର୍ଥ କରିବ, ତେବେ ଯାଇ ତ ସେଇଭଳି ହେବ ନା। ଏଥିରେ କଷ୍ଟର କୌଣସି କଥା ନାହିଁ। ଏହି ଜ୍ଞାନ ଏବେ ତୁମେ ଶୁଣୁଛ, ଏହା ପୁଣି ପ୍ରାୟତଃ ଲୋପ ହୋଇଯିବ। ଯଦିଓ ଗୀତା ପଢ଼ି ଶୁଣାଇବେ, କିନ୍ତୁ ଏହି ଜ୍ଞାନ ତ ଶୁଣାଇ ପାରିବେ ନାହିଁ। ତାହା ହେଲା ଭକ୍ତି ମାର୍ଗର ପାଇଁ ପୁସ୍ତକ। ଭକ୍ତି ମାର୍ଗ ପାଇଁ ବହୁତ ବହୁତ ସାମଗ୍ରୀ ରହିଛି, ବହୁତ ଶାସ୍ତ୍ର ରହିଛି। କିଏ କ'ଣ ପଢ଼ୁଛନ୍ତି, କିଏ କ'ଣ କରୁଛନ୍ତି। ରାମଙ୍କ ମନ୍ଦିରକୁ ବି ଯାଉଛନ୍ତି।
ରାମକୁ ମଧ୍ୟ କଳା କରିଦେଇଛନ୍ତି। କଳା କାହିଁକି କରିଦେଇଛନ୍ତି, ଏହା ବିଚାର କରିବାର କଥା। କଲିକତାରେ କାଳୀଙ୍କ ମନ୍ଦିର ଅଛି। ମା ମା ବୋଲି ଆକୁଳ ନିବେଦନ କରୁଛନ୍ତି। ତାଙ୍କୁ ସବୁଠାରୁ କଳା ଏବଂ ବହୁତ ଭୟାନକ ମଧ୍ୟ ଦେଖାଉଛନ୍ତି। ତାଙ୍କୁ ପୁଣି ମାତା ମଧ୍ୟ କହୁଛନ୍ତି। ତୁମ ପାଖରେ ଏବେ ଏହି ଜ୍ଞାନ ବାଣ, ଜ୍ଞାନ ଅସ୍ତ୍ର ମଧ୍ୟ ରହିଛି। ତେଣୁ ସେମାନେ ପୁଣି ଭକ୍ତି ମାର୍ଗରେ ହତିଆର ଅସ୍ତ୍ରଶସ୍ତ୍ର ରୂପରେ ଦେଇ ଦେଇଛନ୍ତି। ବାସ୍ତବରେ ପୂର୍ବରୁ କାଳୀଙ୍କ ପାଖରେ ମଣିଷ ବଳି ଦେଉଥିଲେ। ଏବେ ସରକାର ବନ୍ଦ କରିଦେଇଛନ୍ତି। ପୂର୍ବରୁ ସିନ୍ଧୁ ପ୍ରଦେଶରେ ଦେବୀଙ୍କ ମନ୍ଦିର ନଥିଲା। ଯେତେବେଳେ ବୋମା ବିସ୍ଫୋରଣ ହେଲା, ସେତେବେଳେ ଜଣେ ବ୍ରାହ୍ମଣ କହିଲେ କି କାଳୀ ମୋତେ ଆକାଶବାଣୀ କରିଛନ୍ତି, ମୋର ମନ୍ଦିର ନାହିଁ, ଶୀଘ୍ର ତିଆରି କର, ନହେଲେ ଆହୁରି ବୋମା ବିସ୍ଫୋରଣ ହେବ। କେତେ କେତେ ସ୍ଥାନକୁ ଅଯଥାରେ ଯାଇ ହଇରାଣ ହେଉଛନ୍ତି। ବାବା ତୁମକୁ ଏସବୁ କଥାରୁ ବଞ୍ଚାଇବା ପାଇଁ ବୁଝାଉଛନ୍ତି, କାହାର ଗ୍ଲାନି କରୁନାହାନ୍ତି। ବାବା ଡ୍ରାମା ବିଷୟରେ ବୁଝାଉଛନ୍ତି, ଏହି ସୃଷ୍ଟିଚକ୍ର କିପରି ତିଆରି ହୋଇଛି। ଯାହା କିଛି ତୁମେ ଦେଖିଲ ତାହା ପୁଣି ହେବ। ଯେଉଁ ଜିନିଷ ନାହିଁ ତାହା ତିଆରି ହେଉଛି। ତୁମେ ବୁଝି ଯାଇଛ, ଆମର ରାଜତ୍ୱ ଥିଲା, ତାକୁ ଆମେ ହରାଇ ବସିଛୁ। ଏବେ ବାବା ପୁଣି କହୁଛନ୍ତି, ସନ୍ତାନମାନେ, ଯଦି ନରରୁ ନାରାୟଣ ହେବାକୁ ଚାହୁଁଛ ତେବେ ପୁରୁଷାର୍ଥ କର। ଭକ୍ତି ମାର୍ଗରେ ପୁଣି ତୁମେ ବହୁତ ପୁରାଣ ଶୁଣି ଆସିଛ ଅମର କଥା, ପୁଣି କିଏ ଅମର ହେଲେ, କାହାକୁ ଜ୍ଞାନର ତୃତୀୟ ନେତ୍ର ମିଳିଲା, ଏହି କଥା ବାବା ବସି ବୁଝାଉଛନ୍ତି। ଏହି ଆଖିରେ କିଛି ବି ଖରାପ କଥା ଦେଖ ନାହିଁ। ସିଭିଲ ଚକ୍ଷୁ ସୁଦୃଷ୍ଟିରେ ଦେଖ, କ୍ରିମିନାଲ କୁଦୃଷ୍ଟିରେ ନୁହେଁ। ଏହି ପୁରୁଣା ଦୁନିଆକୁ ଦେଖ ନାହିଁ, ଏହା ତ ସମାପ୍ତ ହୋଇଯିବ। ବାବା କହୁଛନ୍ତି, ମଧୁର ସନ୍ତାନଗଣ, ମୁଁ ତୁମକୁ 21 ଜନ୍ମ ପାଇଁ ରାଜତ୍ୱ ଦେଇ ଯାଉଛି। ସେଠାରେ ଆଉ କାହାର ରାଜତ୍ୱ ରହିବ ନାହିଁ, ଦୁଃଖର ନାମ ରହିବ ନାହିଁ। ତୁମେ ବହୁତ ସୁଖୀ ଏବଂ ଧନବାନ ହେବ। ଏଠାରେ ତ କେତେକ ମଣିଷ ଭୋକରେ ମରୁଛନ୍ତି, ସେଠାରେ ତ ସାରା ବିଶ୍ୱରେ ତୁମେ ରାଜତ୍ୱ କରୁଛ। କେତେ ଛୋଟିଆ ଜାଗା ଦରକାର। ଛୋଟ ବଗିଚା ବଢ଼ି ବଢ଼ି କଳିଯୁଗ ଶେଷରେ କେତେ ବଡ଼ ହୋଇଥାଏ ଏବଂ ପାଞ୍ଚ ବିକାରର ପ୍ରବେଶତା ହେତୁ ତାହା କଣ୍ଟାର ଜଙ୍ଗଲ ହୋଇଯାଇଥାଏ। ବାବା କହୁଛନ୍ତି, କାମ ମହାଶତ୍ରୁ ଅଟେ। ଏହାଦ୍ୱାରା ତୁମେ ଆଦି ମଧ୍ୟ ଅନ୍ତ ଦୁଃଖ ପାଉଛ। ଜ୍ଞାନ ଏବଂ ଭକ୍ତିକୁ ମଧ୍ୟ ତୁମେ ବର୍ତ୍ତମାନ ବୁଝୁଛ। ବିନାଶ ସମ୍ମୁଖରେ ଉପସ୍ଥିତ। ସେଥିପାଇଁ ଏବେ ଶୀଘ୍ର ଶୀଘ୍ର ପୁରୁଷାର୍ଥ କରିବାକୁ ପଡ଼ିବ, ନହେଲେ ପାପ ଭସ୍ମ ହେବ ନାହିଁ। ବାବାଙ୍କ ସ୍ମୃତିରେ ହିଁ ପାପ କଟିବ। ପତିତ ପାବନ ଏକମାତ୍ର ବାବା ହିଁ ଅଟନ୍ତି। କଳ୍ପ ପୂର୍ବରୁ ଯେଉଁମାନେ ପୁରୁଷାର୍ଥ କରିଥିଲେ, ସେମାନେ କରି ଦେଖାଇବେ। ପୁରୁଷାର୍ଥରେ କେବେ ବି ହେଳା କର ନାହିଁ। କେବଳ ଏକ ବାବାଙ୍କ ବ୍ୟତୀତ ଆଉ କାହାକୁ ମନେ ପକାଅ ନାହିଁ। ସମସ୍ତେ ହେଉଛନ୍ତି ଦୁଃଖଦାୟୀ। ଯିଏ ସର୍ବଦା ସୁଖ ଦିଅନ୍ତି, ତାଙ୍କୁ ହିଁ ମନେ ରଖ। ଏଥିରେ ଗଫଲତ ଭୁଲ କର ନାହିଁ। ଯୋଗ ନ କରିଲେ ପବିତ୍ର କିପରି ହେବ? ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1, ଏହି ଆଖି ଦ୍ୱାରା କୌଣସି ଖରାପ କଥା ଦେଖିବାର ନାହିଁ। ବାବା ଯେଉଁ ଜ୍ଞାନର ତୃତୀୟ ନେତ୍ର ଦେଇଛନ୍ତି, ସେହି ପବିତ୍ର ନେତ୍ର ଦ୍ୱାରା ହିଁ ଦେଖିବାର ଅଛି। ସତୋପ୍ରଧାନ ହେବା ପାଇଁ ପୁରା ପୁରା ପୁରୁଷାର୍ଥ କରିବାର ଅଛି। 2, ଘର ଗୃହସ୍ଥକୁ ସମ୍ଭାଳିବା ସହିତ ବାବାଙ୍କ ଭଳି ପ୍ରିୟତମକୁ ମନେ ପକାଇବାକୁ ହେବ। ନିଜର ଅବସ୍ଥାକୁ ଏହିଭଳି ମଜବୁତ କରିବାକୁ ହେବ, ଯାହାକି ଅନ୍ତିମ ସମୟରେ ଏକମାତ୍ର ବାବାଙ୍କ ବ୍ୟତୀତ ଅନ୍ୟ କିଛି ବି ମନେ ପଡ଼ିବ ନାହିଁ। ବରଦାନ: ନିଜର ଶ୍ରେଷ୍ଠ ମନୋବୃତ୍ତି ଦ୍ୱାରା ବିଶ୍ୱର ବାତାବରଣକୁ ପରିବର୍ତ୍ତନ କରୁଥିବା ଆଧାର ମୂରତ ହୁଅ। ତୁମେ ପିଲାମାନେ କେବଳ ନିଜ ଜୀବନର ଆଧାର ନୁହେଁ, କିନ୍ତୁ ବିଶ୍ୱର ସର୍ବ ଆତ୍ମାଙ୍କର ଆଧାର ମୂରତ ଅଟ। ତୁମମାନଙ୍କର ଶ୍ରେଷ୍ଠ ବୃତ୍ତି ଦ୍ୱାରା ବିଶ୍ୱର ବାତାବରଣ ପରିବର୍ତ୍ତନ ହେଉଛି। ତୁମମାନଙ୍କର ପବିତ୍ର ଦୃଷ୍ଟି ଦ୍ୱାରା ବିଶ୍ୱର ଆତ୍ମାମାନଙ୍କ ସହିତ ପ୍ରକୃତି ମଧ୍ୟ ପବିତ୍ର ହେଉଛି। ଦୃଷ୍ଟି ଦ୍ୱାରା ସୃଷ୍ଟି ପରିବର୍ତ୍ତନ ହେଉଛି। ତୁମମାନଙ୍କର ଶ୍ରେଷ୍ଠ କର୍ମ ଦ୍ୱାରା ଶ୍ରେଷ୍ଠାଚାର ଦୁନିଆ ନିର୍ମାଣ ହେଉଛି। ଏବେ ଯେହେତୁ ତୁମେମାନେ ଏତେ ବଡ଼ ଦାୟିତ୍ୱର ମୁକୁଟଧାରୀ ହେଉଛ, ସେଥିପାଇଁ ଭବିଷ୍ୟତରେ ତୁମକୁ ମୁକୁଟ ଏବଂ ସିଂହାସନ ପ୍ରାପ୍ତ ହେଉଛି। ସ୍ଲୋଗାନ: ଯଦି ସର୍ବଶକ୍ତିମାନ ପିତାଙ୍କୁ ନିଜର ସାଥୀ କରିଦେବ, ତେବେ କୌଣସି ବି ବିଘ୍ନ ତୁମକୁ ଅଟକାଇ ପାରିବ ନାହିଁ। ଓମ୍ ଶାନ୍ତି।
है हमने प्यार वो पाया जो दुनिया पा नहीं सकती।
ଆଜି ମୁରଲୀରୁ ତିନି ସମାନ। ମୁଁ ଶ୍ରେଷ୍ଠାଚାରୀ ଆତ୍ମା ଅଟେ, ମୁଁ ଆଧାର ମୂରତ ଆତ୍ମା ଅଟେ, ମୁଁ ଡବଲ ମୁକୁଟଧାରୀ ଆତ୍ମା ଅଟେ।